ବିଜେଡିରୁ ଇସ୍ତଫା ପରେ ବର୍ଷିଲେ ପୂର୍ବତନ ବରୀ ବିଧାୟିକା ସୁନନ୍ଦା ଦାସ। ସେ କହିଛନ୍ତି ଯେ ବିଜେଡିରେ ଟିକେଟ୍ ବାଣ୍ଟୁଥିଲେ ଅଫିସର। ସିଧା ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କର ନାଁ ନେଇଛନ୍ତି ସୁନନ୍ଦା। ଟିକେଟ୍ ପାଇଁ ଏ ଦୁଇ ଅଧିକାରୀଙ୍କୁ ଦେଖା କରିବାକୁ ତାଙ୍କୁ କୁହାଯାଇଥିଲା। ମୁଁ ମଧ୍ୟ ସେମାନଙ୍କୁ ଟିକେଟ୍ ପ୍ରସଙ୍ଗରେ ଦେଖା କରିଥିଲି ବୋଲି ସୁନନ୍ଦା କହିଛନ୍ତି। ତତ୍କାଳୀନ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଉପରେ ମଧ୍ୟ ସେ ଖୁବ୍ ବର୍ଷିଛନ୍ତି। ମୁଁ ଅଶୋକ ଦାସଙ୍କର ପୁଅ, ପଛରୁ ଛୁରୀ ଭୁସିବା ଲୋକ ନୁହେଁ ବୋଲି ବବି ସେତେବେଳେ ସୁନନ୍ଦାଙ୍କୁ କହିଥିଲେ। ତେଣୁ ମୋର ତାଙ୍କ ଉପରେ ଟିକେଟ୍ ମିଳିବା ନେଇ ପୂର୍ଣ୍ଣ ଭରସା ଥିଲା ବୋଲି କହିଛନ୍ତି ସୁନନ୍ଦା। ତେବେ ପ୍ରତିଶ୍ରୁତି ଦେଇ ଟିକେଟ୍ କାଟି ଦେଇଥିବା ସେ ଅଭିଯୋଗ ବି ଆଣିଛନ୍ତି। ମୁଁ ହିଁ ଟିକେଟ୍ ଦେବା ଲୋକ ଏବଂ ମୁଁ ହିଁ ଟିକେଟ୍ କାଟିବା ଲୋକ ବୋଲି ବବି କୁଆଡ଼େ ସୁନନ୍ଦାଙ୍କୁ କହିଥିଲେ। ଟିକେଟ୍ କାଟିବା ପରେ ପାଣ୍ଡିଆନ ଡାକିଥିଲେ ଏବଂ ନବୀନ ନିବାସ ମୁଁ ଯାଇଥିଲି। ମୁଁ ଯାଜପୁର ବ୍ୟାପାରରେ ମୁଣ୍ଡ ପୁରେଇଲିନି ବୋଲି ଟିକେଟ୍ କଟିଲା ବୋଲି ପାଣ୍ଡିଆନ ସେତେବେଳେ ସୁନନ୍ଦାଙ୍କୁ କହିଥିଲେ। ତେବେ ମନମୁଖୀ ଶାସନ ଏବଂ ମନଇଚ୍ଛା ଟିକେଟ୍ କାଟିବାରୁ ଦଳ ହାରିଲା ବୋଲି କହିଛନ୍ତି ସୁନନ୍ଦା। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ କାହିଁକି କହୁଛି ସେ ମୋ ଟିକେଟ କାଟିଛନ୍ତି? ମତେ କହିଥିଲେ ତତେ ଟିକେଟ ଦବା ଲୋକ ମୁଁ ଆଉ କାଟିବା ଲୋକ ବି ମୁଁ। ଆଗରୁ ଥରେ ମତେ କହିଥିଲେ, ଯେତେବେଳେ ଯାଏ, ତୁ ମୋ ଉପରେ ଭରସା ଅଛି ନା ନାହିଁ, ତୋ ଟିକେଟ କିଛି ପ୍ରୋବ୍ଲେମ ହବନି, ତୋ ଟିକେଟ ସିଓର, ଆଉ ଦବା ଲୋକ ମୁଁ, କାଟିବା ଲୋକ ମୁଁ। 19 ମସିହାରେ ସେ ମତେ ହିଁ ଡାକିକି, ମୁଁ ଦଳରେ ଥିଲି ବିଜେପି ଦଳରେ, ସେ ମତେ ବିଜେଡି ଦଳକୁ ଡାକିକି ନେଇକି ଦଳରେ ମିଶେଇକି ଟିକେଟ ସେ ଦେଇଥିଲେ। ତେଣୁ ତାଙ୍କର ସବୁ କଥା ଯାହା ବି ମୁଁ କାମ କରେ ବରୀରେ ତାଙ୍କୁ ପଚାରିକି କରେ। ଆଉ ସେ ମତେ ବି କହିଥିଲେ ତୋତେ ଟିକେଟ ଦବା ଲୋକ ମୁଁ, କାଟିବା ଲୋକ ମୁଁ, ଯଦି କାଟିବି ମୁଁ କାଟିବି, ଆଉ କିନ୍ତୁ ତୋ କାମ ଭଲ କରିଛୁ, ତୋର ଟିକେଟ ସିଓର, ତୋର କିଛି ଅସୁବିଧା ହବନି।
ଏ କଥା କିଏ କହିଥିଲେ ଆପଣ?
ମତେ ସାଂଗଠନିକ ସମ୍ପାଦକ କହିଥିଲେ।
ପ୍ରଣବ ପ୍ରକାଶ ଦାସ କହିଥିଲେ
ତୋ ଟିକେଟ ସିଓର। ଆଉ ମୁଁ ତାଙ୍କୁ ବି ସେଇଭଳି ଭରସା କରିଥିଲି। ମୋର ପ୍ରଭୁ ଜଗନ୍ନାଥଙ୍କ ଉପରେ ଯେତିକି ଭରସା ଥିଲା, ତାଙ୍କ ଉପରେ ସେତିକି ଭରସା ଥିଲା, କାରଣ ମୁଁ ଜାଣିଛି ମୁଁ କିଛି ଦଳରେ ଭୁଲ କାମ କରିନି ଆଜି ଯାଏ।
ପାଣ୍ଡିଆନ ଆପଣଙ୍କୁ ସେତେବେଳେ କଣ ପ୍ରତିଶ୍ରୁତି ଦେଇଥିଲେ ଯେ ଟିକେଟ ପାଇଁ? ତା ପରବର୍ତ୍ତୀ ସମୟରେ ଯେତେବେଳେ ଟିକେଟ କରିଥିଲେ ଆପଣ ପାଣ୍ଡିଆନଙ୍କୁ ପୁଣି ଭେଟିଲେ ନାହିଁ, କଣ କହିଲେ ନାହିଁ?
ଟିକେଟ କଟିଲା ପରେ ସେ ଆମକୁ ଡାକିଥିଲେ। ଡାକିକି ଏଇ ଯୋଉ କଥା ମୁଁ କହିଲି ଯେ ମୁଁ ଯାଜପୁରରେ ମୁଣ୍ଡ ପୁରେଇବିନି ବୋଲି ନିଷ୍ପତ୍ତି ନେଇଥିଲି, ଯାହାଦ୍ୱାରା କି ଏ ପ୍ରୋବ୍ଲେମ ହେଇଗଲା, ଆପଣଙ୍କ ଟିକେଟ କଟିଲା, ଆଉ କିଛି ମନ ଦୁଃଖ କରନ୍ତୁନି, କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ଛିଡା ହଉଛନ୍ତି, ଆପଣ ସେଠି ନିର୍ବାଚନ ଦାୟିତ୍ୱରେ ଯାଆନ୍ତୁ। ଟିକେଟ ନ ମିଳିବା ପୂର୍ବରୁ ମାସକ ପୂର୍ବରୁ ଫୋନ ଆସିବ ଯେ ଯାଇକି ଟିକେ ଆଶିଷ ସିଂଙ୍କୁ ଦେଖା କରନ୍ତୁ, ଡିଏସ୍ କୁଟେଙ୍କୁ ଦେଖା କରନ୍ତୁ, ପଠେଇବେ, ତାଙ୍କ ସହିତ ଯାଇକି ଆଲୋଚନା କରିବୁ, ସବୁ ଠିକ ଠାକ ଅଛି, ମାନେ ସାନ୍ତ୍ୱନା ଦିଅନ୍ତି ଯେମିତି ଯେ ଇଏ କିଛି ସୁରାକ ନ ପାଉ ଆର ଟିକେଟ ନାହିଁ ବୋଲି, କାଳେ କୋଉ ଦଳକୁ ପଳେଇବ, ଏଇ ଟାଇପର। ତୁ ଭଲ କାମ କରୁଛୁ, ତୋର ଟିକେଟ ପକ୍କା, ଟିକେଟ କେବେ କଟିବନି, ମୁଁ ଅଶୋକ ଦାସର ପୁଅ, ପଛରୁ ଛୁରୀ ଭୁସିବା ମୋର ଅଭ୍ୟାସ ନାହିଁ, ତୋର ମୋ ଉପରେ ଭରସା ଅଛି ନା ନାହିଁ? ମୁଁ କହିଲି ହଁ ଭାଇ ଭରସା ଅଛି। ସେଇ ଭରସାରେ ମୁଁ ସିଓର ଥିଲି, ମୁଁ ଭଲ କାମ କରିଛି, ସର୍ବଭାରତୀୟ ସ୍ତରରେ 75 ବିଧାୟକ ବିଧାୟିକାଙ୍କ ତାଲିକାରେ ମଧ୍ୟ ମୁଁ ସ୍ଥାନ ପାଇଥିଲି। ତେଣୁ ମୋର ବିଶ୍ୱାସ, ଦୃଢ ବିଶ୍ୱାସ ଥିଲା ତାଙ୍କ ଉପରେ ଯେ ମୋର ଟିକେଟ ସେ କେବେ କାଟିବେନି, ମୁଁ ନିଶ୍ଚୟ ଟିକେଟ ପାଇବି। ଆଉ ମୋ ଟିକେଟ ସେ ହିଁ କାଟିଛନ୍ତି।
ପଛରୁ ଛୁରୀ ବସନ୍ତିନି କହିଲେ ତ, ପଛରୁ ଛୁରୀ ବସନ୍ତିନି।
ସେଇଟା ସିଏ ତାଙ୍କର, ମୁଁ ତ ସେଇ ଗୋଟେ ୱାର୍ଡଟା ସବୁବେଳେ ମୋ ମନରେ ଗୁଞ୍ଜରିତ ହଉଛି ଯେ ତାଙ୍କ ବାପାଙ୍କ ନାଁ ଧରିକି କହିଥିଲେ ପଛରୁ ଛୁରୀ ଭୁସିବା ମୋର ମାନେ ଅଭ୍ୟାସ ନାହିଁ। ତେଣୁ ସେଇଟା ଲୋକମାନେ ବିଚାର କରିବେ।
ବବି ଦାସ ତ କହିଲେ ଯେ ଯାଜପୁରରେ ବିଜେଡି କହିଲେ ବବି, ଜିତୁ, ଡାନି, ଯାଜପୁର ଜିଲ୍ଲାରେ ବିଜେଡି କହିଲେ ଏମାନଙ୍କୁ ବୁଝାଏ, ତେଣୁ ଆଉ କାହାର କଣ ଆବଶ୍ୟକତା?
ହଁ, ମୁଁ ସେଇ ଡାଇଲଗ ଶୁଣିଲା ପରେ ମୁଁ ଜାଣିଲି ଯଦି ସେଇ ତିନି ଜଣ କହିଲେ ବିଜେଡି ବୁଝାଏ, ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଏଠି କିଛି ସ୍ଥାନ ନାହିଁ, ତାହେଲେ ଏ ଦଳରେ ରହିକି କଣ ଅଛି? ଦଳ ତ ଏଇମାନଙ୍କ ଇସାରାରେ ଚାଲୁଛି ବୋଲି ସେମାନେ ଜଣେଇଦେଲେ। ଆଉ ଯଦି ସୁନନ୍ଦା ଦାସର ବରୀର ସଂଗଠନ ଠିକ ନଥିଲା, ଯୋଉ ନେତାମାନେ ବଡ ବଡ ପଦପଦବୀରେ ଥିଲେ, ଷ୍ଟାର ରାଜନେତା ଥିଲେ, ସେମାନେ କଣ ପାଇଁ ହାରିଲେ? ସେମାନେ କଣ ପାଇଁ ହାରିଲେ? ଆଉ ତାଙ୍କର ଯୋଉ ଜଣେ ଏମଏଲଏ ଜିତିଛି, ଯୋଉ ସେ କେତିକି ଭୋଟରେ 2-3 ହଜାର ଭିତରେ ଜିତିଛି, ତାଙ୍କର ସଂଗଠନ, ସେ ତ ଓଡିଶାର ସଂଗଠନ ଦାୟିତ୍ୱରେ ଥିଲେ, ତାଙ୍କ ଜିଲ୍ଲାର ଅବସ୍ଥା କାହିଁକି ଏମିତି ନା ତାଙ୍କ ନିର୍ବାଚନ ମଣ୍ଡଳୀର ଅବସ୍ଥା?